ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିର ଭିଡ଼ିଓଟା ଡାଇରେକ୍ଟ ଖାଇବାରୁ ଷ୍ଟାର୍ଟ। ବୋଉର ଭାଇର ପଖାଳ। ଆଉ ୟାକୁ ଆଜି ଡାକତେ ପଡ଼ୁନି, କାହିଁକିନା ତା ଫେଭରେଟ୍ ଜିନିଷଟା ହେଇଯାଇଛି ଆଇଁଷ ଟିକେ ହେଇଗଲେ ଆଉ ଆକୁ ଡାକିତେ ପଡ଼ିବନି। ତ ମୋ ତଣ୍ଟି ବଥା ହେଉଛି, ମୋର ଭୁଜା, ବୋଉର ବି ପଖାଳ। ତ ଚାଲ ଖାଇବା। କିନ୍ତୁ ଚିଙ୍କିମା ତାର ଖାଇବନି। ଚିଙ୍କିମା, ତ ତୁ ଖାଇବୁନି ନା? ତ ଡାକୁନାହାନ୍ତି ନା? ମାନେ ଗୋଟେ ମଜା ଜିନିଷ ଦେଖନ୍ତୁ, ଚିଙ୍କିମା ଗୋଟେ ଛୋଟିଆ ଗାଡ଼ିଟେ ଆଣିଛି, ଏଡ଼ିକି ବଡ଼ ଗାଡ଼ିଟେ, ମାନେ ପଛକୁ ଟାଣିଦେଲେ ଲାଇଟ୍ ଜଳିକି ଆଗକୁ ଧାଇବ। ଭାଇ ତାର ଲଗେଇଛି ଆଜି ଚନ୍ଦନ ପୁନେଇର ସେରେ ଗୋଟେ ଗାଡ଼ି ଆଣିବ। ଚିଙ୍କିମା, ତୋ ଗାଡ଼ିଟା ତାକୁ ଦେଇଦେ, ସେ ଛୋଟ ଛୁଆ ହେଇଯାଉଛି ନା।
କାହିଁକି ମୁଁ ଆଣିଦେବି?
ଭାଇ, ତୁ ଛୋଟିଆ ଛୁଆ ହେଇଯାଉଛି ନା, କହୁଛୁ ପଛକୁ ଟାଣିଦେନେ ଯେ ଗାଡ଼ିଟା ଧାଇ, ମୁଁ ସେଇ ଗାଡ଼ିଟା ଆଣିବି। ମାର୍କେଟ ଆସିଥିଲୁ ସାଙ୍ଗମାନେ, ଚିଙ୍କିମା କହିଲା ମୋମୋ ଖାଇବ। ଚିଙ୍କିମା ଖାଉନି ଆଇଁଷ 10 ଦିନ, କାହିଁକିନା ତା ମାମୁଙ୍କର ଡେଥ୍ ହେଇଯାଇଛି, ତ ସେ ଖାଇବ। ଆଉ ହଁ, ଏକା କଥା, ତୋର ତ ମାମୁଁ ହେବେ ନା ସିଏ, ମାନେ ତା ମାର ମାମୁଁ ପୁଅ ମାନେ କିଏ? ତା ମାର ଭାଇ ତାର ମାମୁଁ, ସେତିକି ସେ ବୁଝିପାରୁନି, କହୁଛୁ ନା ମୋର ମାମୁଁ। ହଉ, ତ ତାଙ୍କ ମାନେ ତା ମାମୁଁର ଡେଥ୍ ହେଇଯାଇଛି, ତ ସେଥିପାଇଁ ସିଏ କାଲି 10 ଦିନ, ସେଥିପାଇଁ ସେ 10 ଦିନ ହେଲାଣି ଆଇଁଷ ଖାଉନି।
କାଲି।
ତ ତା ପାଇଁ ମୋତେ ବି ଭେଜ୍ ଖାଇବାକୁ ପଡ଼ିବ। ଯେହେତୁ ସେ ଭେଜ୍ ଖାଇବ, ମୁଁ କେମିତି ନନ୍ ଭେଜ୍ ଖାଇବି? ସେ ପୁଣି ଖରା ବେଳିଆ ଦିହି ପରିଆ ମୋମୋ ଖାଏ। ତ ଫାଇନାଲି ସାଙ୍ଗମାନେ, ଚିଙ୍କିମାର ମୋମୋ ଆସିଗଲା। ଖା ଚିଙ୍କିମା, କେମିତି ଲାଗୁଛି? ହଁ, ମୋର ବି ଆସିଛି, ତୋର ବି ଆସିଛି ନା। ଗରମ ଗରମ। ଟେଷ୍ଟ କରି କହ କେମିତି ହେଇଛି। ହଉ, ମୁଁ ଅପେକ୍ଷା କରିଛି, ତମେ ଜଣେଇଲେ ଆମେ ଆଗେଇବୁ। ହେଲୋ ମା, ହଉ। ଆଉ ମୁଁ ମିତ୍ରପୁର ଆଜି ଆସିଛି, ସାଇକେଲରେ ଆସେ ନହେଲେ ଗାଡ଼ିରେ ଆସେ। ଭାଇ ଆମକୁ ଆଣିକି ଗାଡ଼ିରେ ଛାଡ଼ି ଦେଇଥିଲା। ଆମେ ଗଲାବେଳେ ଦୁଇ ଜଣ ଚାଲି ଚାଲି ଚାଲିଛୁ ଛକ ପର୍ଯ୍ୟନ୍ତ। ଦୁଃଖ। ତ ଖେଳେ ନା ଏଠି, ଖେଳେ ନା, ଦେଖି କହୁଛି ମୁଁ ଏଠି ଖେଳିମି। ଏ ଖରା ହେଇଛି, କହିଲା ମୁଁ ଖେଳିମି। ତ ଏତେ ଖେଳିନି। ଘର କେବେ ପହଞ୍ଚିବ? କେଡ଼େ ଜୋର ଖରା ହେଇନାହିଁ। କେମିତି ଲାଗୁଛି ଖରାଟା?
କିଛି ବି ନୁହେଁ।
ଆଁ?
କିଛି ନୁହେଁ ନା।
ମଜା ଲାଗୁଛି ନା? ତାକୁ ମଜା ଲାଗୁଛି ଖରାରେ ଚାଲତେ।
କିଛି ଖରା ଫରା କିଛି ନାହିଁ।
ଯେଦିନ ସେ ବୁଲତେ ଆସିଥିବ କି ତା ମନ ପସନ୍ଦର ଖାଇବା ମିଳିଯାଇଥିବ, ତାକୁ ଖରା ଫରା କିଛି ଜଣା ବି ପଡ଼ିବନି। ଟେକରକୁ ଅପେକ୍ଷା କରି କରି ଫାଇନାଲି କାକା ଡ୍ୟୁଟିରୁ ଆସିଲେ, ଆମେ ଚାଲିଲେ। ନାଇଁ ଚିଙ୍ଗୁଆ? ଖରାରେ ଠିଆ ହେଇ ହେଇ ମୁଣ୍ଡ ପୁରା ଗରମ। ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଆଜି ଗରମ ତ ଏତେ ନାହିଁ, ବାକି ଖରାଟା ମାନେ ଭୀଷଣ ହେଇଛି। ଯେହେତୁ ଟିକେ ବର୍ଷା ହେଇଥିଲା, ସେଥିପାଇଁ ଗରମ ଏତେ ନାହିଁ। ତ ସାଙ୍ଗମାନେ, ମାର୍କେଟରୁ ଆସିକି ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଦେଖନ୍ତୁ, ଏଇଭଳିଆ ସବୁ ମେହେନ୍ଦି କରିଛି, ମାନେ ଯାତେରା। କେମିତି ହେଇଛି ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।